ମାଉସୀ ଆଉ ଗୋଟେ ନୂଆ ଝାଡ଼ୁ ତିଆରି କରୁଛନ୍ତି ହେଇ ନା ମାଉସୀ? ଚୁଲି ଜଳେଇକି ଏବେ ବାପା ସେକି ହେବେ, ସେଥିପାଇଁ ମାଉସୀ ଚୁଲି ଜଳଉଛନ୍ତି। କି ଶୀତ ରେ ବାବା! ମା କଣ ରୋଷେଇ କରିବାକୁ ଆଣିଲେନି ତାୱା ଫାୱା। ମତେ ଟିକେ ଜାଗା ମିଳିବ ସେଠି?
ଚୁଲି ଉପରେ ଆସୁନ ବସିବ।
ଚୁଲି ଉପରେ ନୁହେଁ, ଏଇ କଡ଼ରେ, ଏପଟେ କଡ଼ରେ ଜାଗା ମିଳିବ।
ଏଇଟା ଫୁଙ୍କି ଦେ ଆଗେ, କଣ ଧରି। ଶୀତ ଲାଗୁଛି, ବହୁତ ଶୀତ ଲାଗୁଛି।
ମା କଣ ଶୁଖୁଆ ଫୁକୁଆ ବାହାର କଲେଣି, ଲୁଣି ଶୁଖୁଆ ଭାଜିବେ ନା କଣ ନା ମା? ମତେ ଲୁଣ ଲଗେଇକି ଖାଇବାକୁ ପଡ଼ିଲା, ମତେ ଲୁଣ ଭାତ ଦେଇଦେଲେ, ଏବେ ତାଙ୍କର ଯୋଉ ହଉଛି ଶୁଖୁଆ ଭାଜୁଛନ୍ତି। ଭାରି ଚାଲାକ।
ଏତେ ସକାଳୁ ଖାଇଦେଲୁ ନା?
ଉଠିଲି, ଦାନ୍ତ ଘଷିଲି, ଖାଇଦେଲି। ବାପାଙ୍କ ହାତ ମାଉସୀ ଇଏ ଘଷିଛନ୍ତି, ଇଏରେ ଯୋଉ ବାସନ ମାଜନ୍ତି ନା ଯୋଉଥିରେ, ସେଇଥିରେ। ହେଇ ହାତ ଚାଲୁନି ସେଥିପାଇଁ। ମା ମାଛ ଭାଜୁଛନ୍ତି, ପଛରେ ଭାଜିବେ। ମା କଣ ପାଇଁ? ଏଇ ମା ବାଲ୍ଟିରୁ କଣ ବାହାର କଲେ? କଣ ଶୁଖୁଆ? ଏଇ ଶୁଖୁଆ ରଖିଥିଲେ। ଆଉ ଏଇଗୁଡ଼ାକ ମୁଣ୍ଡ ଗୁରା, ମାଛ ମୁଣ୍ଡ, ଏଇ ମାଛ ମୁଣ୍ଡ। ଆଉ ଏଇଟା ଶୁଖୁଆ ତା ଭିତରେ ପଡିଛି ଶୁଖୁଆ। ଆଉ ହଉଛି ଏଇଟା କଣ ଲୁଣି ଶୁଖୁଆ। ଏଇ ମାଉସୀ ଗୋଟେ ହଉଛି, ମାଉସୀ ଗୋଟେ, ମା ଆଉ ଗୋଟେ ବାପା ସଇଲା, ମୋ ପାଇଁ ନାହିଁ। ଆଉ ତିନି ଜଣଙ୍କ ପାଇଁ ମା ଖାଲି କରିଦେଲେ। ଏଇ ମାଉସୀଙ୍କ ଗୋଡ଼ରେ ଇଏ ଲାଗି ଯାଇଛି, ଯୋଉ ମାଙ୍କଡ଼ ସାନା କିଏ କହନ୍ତି, କଣ କହନ୍ତି, ମାଙ୍କଡ଼ ସାନା କଣ କହନ୍ତି ଆକୁ, ଏଇ ଲାଗି ଯାଇଛି। ଲୋ ମାଉସୀ, ବାଡ଼ିରେ ବାଡ଼ିରେ ଇଆଡ଼କୁ ଇଆଡ଼େ କାଇଁ ଏଇ ସେଠି।
ଫୋପାଡ଼ି ଦେ, ଫୋପାଡ଼ି ଦେ ସେଟା।
ସେଟା ଫୋପାଡ଼ି ଦିଅ।
ଗଛ ଉପରେ।
ମାଉସୀ ଏବେ ଫୋପାଡ଼ିବାକୁ ନଉଛନ୍ତି ମାଙ୍କଡ଼ ସାକୁ। ମାଙ୍କଡ଼ ସା ତ କହନ୍ତି ଆକୁ, କଣ କହନ୍ତି ମାଉସୀ ଆକୁ? ହୁଁ।
ମୁଁ ଜାଣିନି। ଏ ଗଛ ଉପରେ ରଖିଦେଲି। ଏଇ
ମାଉସୀ ଗଛ ଉପରେ ରଖିଦେଲେ ତାକୁ।
ବସ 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 ବସ।
ଛାଡ଼ିଦିଅ, ଥାଉ। ଭାରି ଆମ ଘରକୁ ଆଉଛି। କୁକୁର ଶୋଇଛନ୍ତି। ହେଇ ଉଠିଲା ମତେ ଦେଖିକି, ମତେ ଦେଖିକି ଉଠିଲା କୁକୁର। ଏଇ କୁକୁର କଣ ଉଠୁଛୁ? ହେଇଲୋ ଭୋକିଲାନି ଲୋ, ହେଲୋ ମାଲୋ, ହେଲୋ। କୁକୁର କାମୁଡ଼ିଲେନି, ଅଧା ବାଟରୁ ପଳେଇଲେ। ଯାହା ହଉ କାମୁଡ଼ୁ ନାହାନ୍ତି, ନହେଲେ କହିଥାନ୍ତା ଆମର। ଆଉ ବାପା ଦାନ୍ତ ଘଷୁଛନ୍ତି ଏପଟେ। ଏଇ ମାଉସୀ ଏଠି ବାଉଁଶ ଆଣୁଛନ୍ତି ନା ମାଉସୀ ବାଉଁଶ ଆଣୁଛ ନା? ହ୍ୟାଲୋ, କଣ ହବ?
ଏ ଜାଳ ପାଇଁ।
ଆଉ ଜାଳ ପାଇଁ ଏଇ ଆଣୁଛନ୍ତି। ଏଇଟା ଗଜା, ଏଇ ବାଉଁଶ ଗଜା ତରକାରୀ କରନ୍ତି ନା ମାଉସୀ?
ହୁଁ।
ହେଇନି ନା?
ହେଇନି।
ବର୍ଷା ଦିନେ ହୁଏ।
ମାଉସୀ ଜାଳ ନା ମାଉସୀ କଣି ପୁରା ଆଣିକି କରିଦେଉଛନ୍ତି।
ସୁଟିଂ ଚାଲିଛି ନା, ମୋ କଥାଟା ଟିକେ ସୁଟିଂ କରିଦେ।
ଆଉ ଏଇଗୁରା ଫାଳ କରିକି ରଖିଛନ୍ତି ବାଉଁଶ ଚିରିକି ଏପଟେ।
କୁକୁଡ଼ାଟା ବୁଡ଼େଇ ଦେ, ପାଣିରେ ବୁଡ଼େଇ ଦେ। କାହିଁକି?
ହେଇ।
କୁକୁଡ଼ା କଣ ପାଇଁ ଗାଧେଇ ଦେଲ?
ଜମାରୁ କୁ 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 ହଉଛି।
ସିମକିନ୍ ସିମକିନ୍
ଆଉ ଅଛି ଯେ ପାଣି ଭିତରେ ଅଛି। ଏଟା ଶୁଖିଲେ ଯାଇ ଆଣିହବ।
ହଁ, ସେ ଶୁଖିଲେ ଯାଇ ଆଣି ହବ।
ଭାଙ୍ଗି ଯାଉଛି।
ଏଇଟାକୁ ଆଉ ଟିକେ ଟେକି ଦଉନ।
ହଁ।
ଏଇଟାକୁ ଆଉ ଟିକେ ଟେକି ଦଉନ।
ସିଏ ସେମିତି କରିଛି ବାପୁନ।
ନା, ଏଇଟା ଆଉ ଟିକେ ଟେକିଦେଲେ ଚଲେଇବା ପାଇଁ ଭଲ ହବ।
ଆଉ
ଗୋଡ଼ ବିନ୍ଧୁନଥିବ ନା ତାର? ମୁଁ ତତେ ବସେଇକି ନେଇଯାଉଛି।
କେଜାଣି।
ସେ ଅଭ୍ୟାସ ହେଇଗଲାଣି ଆଉ।
ତାର ଅଭ୍ୟାସ।
ଅଭ୍ୟାସ ହେଇଗଲାଣି, ଆଉ ଟିକେ ଟେକିଦବ, ଭଲ ଲାଗିବ।
ଏ ମାଉସୀ ପୁରା ଚିରୁଛନ୍ତି ଦି ଫାଳ କରିକି ନା ମାଉସୀ? ହେଇ ଆଇଲା ବାବୁ, ହେଇ କୁଆଡ଼େ ଲୁଚିଗଲା? ହେଇ ହେଇ। ଏଇ ଏପଟେ, ଏଇ ଏପଟେ।
ଟାଇମ୍ ପାରେ ପାରା ପାରା।
ଏବେ ବାପୁନ ଚିରିବ। ଓହ, ଚିରିବ ରେ ବାପୁନ। ହେଇ ଦେଖ ଇଏ ବାଉଁଶ। ହେଇଲୋ, କେତେ ଗୁରା କାଇ ବାହାରିଛନ୍ତି। ହେଇ ହେଇ ହେ କାଇ
ପିମ୍ପୁଡ଼ି ଜଙ୍ଗଲ।
ପିମ୍ପୁଡ଼ି।
କାମୁ ପିମ୍ପୁଡ଼ି ନୁହଁ, କାଇ ବଡ଼ ବଡ଼ ଏଗୁରା, ବଡ଼ ବଡ଼।
ହଁ, ତଣ୍ଟ ବାସ। ନା।
ଚିରି ପାରୁନି, ଚିରି ପାରୁନୁ।
ହେଇଗଲା।
କୋଉଠି ଏ ତ ସେତେବେଳୁ ସେଇଠିକି ପୁରଉଛି।
ପଇସା ମାରତା।
କାଟାରେ ପେ ଯା ତୀରେ କର ତ ପିଇବା। ଆୟା ଚିକେନ କି
ଚିଦୁ।
ହଁ। କି ପୋକ ଆୟା ଉଫ, ଇଏ ହେଇଗଲା, ବାଉଁଶ ହେଇଗଲା। କି ପୋକ?